ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଯେ କିଭଳି ପରମ ପୂଜ୍ୟପାଦ ବଡଦା ଗୋଟେ ଚା ବାଲାର ଅନ୍ତରର କଥା ବୁଝି ସେ ସେଇ ଜାଗାରେ ଚା ପିଇଥିଲେ ଆଉ ତାର ମନସ୍କାମନାଟା ପୂର୍ଣ୍ଣ କରିଥିଲେ, ଆଉ କେତେ ଦିନର ଅପେକ୍ଷାର ବଳରେ ସେ ସେଇ ପରମ ପୂଜ୍ୟପାଦ ବଡ଼ଦାଙ୍କର ଆଶୀର୍ବାଦ ପାଇଥିଲା, ତା ବିଷୟରେ ମୁଁ ଟିକେ ଆଲୋଚନା କରିବି। ଦେଓଘରୁ ଥରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା ଗାଡ଼ିରେ ଯାଉଥିଲେ ପୁରୀ ଅଭିମୁଖରେ। ଏଇ ଯେଉଁ ଯେତେବେଳେ ପୁରୀ ଯାଉଥିଲେ ସେଇ ସମୟରେ ହଠାତ୍ ଧାଡ଼ି ଧାଡ଼ି କରି ଗାଡ଼ି ଗୁଡ଼ାକ ଠିଆ ହେଇଗଲା ହଠାତ୍। ସେ ସମୟଟି ଥାଏ ଯେ ସକାଳ ସମୟଟି, ଏବଂ ସକାଳ ସମୟରେ ଯେତେବେଳେ ଲାଇନ୍ ଲାଇନ୍ ହେଇକରି ଗାଡ଼ି ଗୁଡ଼ାକ ଠିଆ ହେଇଗଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କାହିଁକି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଗାଡ଼ି ଏଇଭଳିଆ ଗୋଟେ ଜାଗାରେ ଠିଆ ହେଲା, ଏଭଳିଆ ତ ଜାଗାରେ ଠିଆ ହେବା ଭଳିଆ ସେମିତି କିଛି ନାହିଁ, କାହିଁକି ଠିଆ ହେଲା? ତ ସମସ୍ତେ ହଠାତ୍ ଗାଡ଼ି ଗୁଡ଼ାକ ଠିଆ ହେଇ ସମସ୍ତେ ଧଡ଼ଧାଡ଼ ଓହ୍ଲିଗଲେ। ଓହ୍ଲିବା ପରେ ତାହେଲେ ସେଇ ସମୟରେ କ'ଣ ଘଟଣା ନା, ବାବା ମାନେ ପରମ ପୂଜ୍ୟପାଦ ବଡଦା ଚା ପିଇବେ। ସେ କ'ଣ ତାଙ୍କ ସଙ୍ଗେ ତ ପୂଜନୀୟ ରାଙ୍ଗାମା ହାତରେ ତିଆରି କରିଥିବା ଚା ଫ୍ଲାକ୍ସରେ ହିଁ ଧରିଥାନ୍ତି, ଆଉ ସେ ଚା ବି ଥିଲା ଫ୍ଲାକ୍ସରେ। ତାପରେ ବି ମଧ୍ୟ ଯେ ପରମ ପୂଜ୍ୟପାଦ ବଡଦା ଏଇଠି ଚା ପିଇବେ, ସମସ୍ତେ ଆଶ୍ଚର୍ଯ୍ୟଜନକ ଲକ୍ଷ୍ୟ କଲେ ଯେ ରାସ୍ତା ପାଖରେ ଗୋଟିଏ ଛୋଟ ଚା ଦୋକାନଟା ଅଛି, ସେଇ ଦୋକାନର ଚା ବାବା ପିଇବେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଏଠି ଛୋଟ ଦୋକାନଟି ଆଉ ଏଇଠି କ'ଣ ଚା ପିଇବେ ହଠାତ୍, ତାଙ୍କର କାହିଁକି ଇଚ୍ଛା ହେଲା, ଚା ତ ଫ୍ଲାକ୍ସରେ ଅଛି। ତାପରେ ବି ମଧ୍ୟ ସେଇ ଦୋକାନରେ ଆମେ ସମସ୍ତେ ଚା ପିଇଲୁ, ସମସ୍ତେ ବି ଚା ପିଇଲେ। ସେ ଦୋକାନରେ ଛୋଟ ଦୋକାନଟେ ଅଛି, ଚା ପିଇଲେ ସମସ୍ତେ। ଅପୂର୍ବ ସେ ଚା, ମାନେ ବହୁତ ବଢ଼ିଆ ତିଆରି ହେଇଥିଲା। ଶ୍ରଦ୍ଧେୟ କାର୍ତ୍ତିକ ଦା ଯେତେବେଳେ ଚାର ଦାମ ଦେବାକୁ ଗଲେ, ଲୋକଟି କୌଣସି ମତେ ହିଁ ସେ ଚାର ପଇସା ନେଲା ହିଁ ନାହିଁ। ସେ ଭଦ୍ରଲୋକ ଥିଲେ, ଶ୍ରୀ ଶ୍ରୀ ଠାକୁରଙ୍କର ସେ ଦୀକ୍ଷିତ, ଆଉ ଶ୍ରୀ ଶ୍ରୀ ଯେହେତୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା ସେଠି ଅଛନ୍ତି, ସବୁ ସେ ଜାଣିଲା ପରେ ହେଲା, ସେ ତାପରେ ଆଉ ସେ ଚାର ପଇସା ସେ ଆଉ ନେଲା ହିଁ ନାହିଁ। ସେତେବେଳେ କହିଲେ, ସେ ଯେତେବେଳେ ଚା ଦୋକାନ ଖୋଲନ୍ତି ସେତେବେଳେ ମନେ ମନେ ଗୋଟେ ଆଶା କରିଥିଲେ, ମାନେ ଆଶା ପସନ୍ଦ ତାଙ୍କ ଭିତରେ ଥିଲା, ଯଦି ପରମ ପୂଜ୍ୟପାଦ ବଡଦା କେଉଁଦିନ ଏଇ ରାସ୍ତାରେ ଯାଆନ୍ତି ତାହେଲେ ମୋ ଦୋକାନରେ ଟିକେ ଚା ପିଅନ୍ତେ, ତାହା ତାର ଜୀବନରେ ଧନ୍ୟ ହେଇଯିବ ବୋଲିକିନା ସେ ମନେ ମନେ ଏଇଟା ତାର ମନସ୍ଥ କରିଥିଲା ଆଗରୁ, ବହୁତ ଦିନ ଆଗରୁ। ଯେମିତି ଆମେ ଶବରୀର କଥା ଆମେ ଶୁଣୁ ଯେ ଶବରୀ ପ୍ରତୀକ୍ଷା କରିଥିଲା ଯେ ଦିନେ ନା ଦିନେ ରାମଚନ୍ଦ୍ର ଏଇ ରାସ୍ତାରେ ଆସିବେ, ଆଉ ରାମଚନ୍ଦ୍ର ଆସିଲେ ମୁଁ ତାଙ୍କୁ କିଛି ସେବା କରିବି। ଏଇ ଯେଉଁ ଶବରୀର ଚିନ୍ତା ଥିଲା, ଦେଖାଯାଇଛି ଶବରୀର ମନସ୍କାମନାଟା ସ୍ୱୟଂ ପ୍ରଭୁ ପୁରୁଷୋତ୍ତମ ସେ ପୂରଣ କରିଥିଲେ। ଜଷ୍ଟ ବଡଦା ବି ମଧ୍ୟ ସେଇଭଳିଆ ଯେ ସିଏ କେତେ ଦିନରୁ ଅପେକ୍ଷା କରିଥିଲା ଯେ ପୁରୀ ଯିବା ବାଟରେ ବଡଦା ଯାଆନ୍ତି, ମୋର ଗୋଟେ ଚା ଦୋକାନ ଅଛି, କେବେ ବି କେବେ ନା କେବେ ଯଦି ମୋ ଚା ଦୋକାନରେ, ଏଇ ଛୋଟ ଗରିବ ଘରର ଚା ଦୋକାନରେ ପରମ ପୂଜ୍ୟପାଦ ବଡଦା ଟିକେ ଚା ଟିକେ ପିଅନ୍ତି କି। ଏଇ ଯେଉଁ ତାଙ୍କର ନିଷ୍ଠା, ଯେ ଭଲ ପାଇବା, ଏଇ ଯେଉଁ ଇଚ୍ଛାଟି ପରମ ପୂଜ୍ୟପାଦ ବଡଦା ସେଦିନ ସେ ପୂରଣ କରିଥିଲେ। ତାହାର ମାନେ ଏଇ ଯେଉଁ ଚାର ଦାମ ବି ନେଲେନି, ଆଉ ସେ କହିଲେ ଯେ ମୋ ଇଚ୍ଛା ଠାରୁ ଏ ଚାର ମୂଲ୍ୟ କିଛି ନୁହେଁ। ତାର ଅନେକ ଦିନର ଯେଉଁ ସାଧନାର ଫଳ, ଏ ପୁଣ୍ୟ ଟିକକ ଅର୍ଜନ ସୁଯୋଗ ଯେ କୌଣସି ମତେ ହିଁ ଛାଡ଼ି ପାରିବେନି, ସେ ଚା ଦୋକାନ ନିଜେ ନିଜେ ସେ ଅନୁଭବ କଲେ ଯେ ମୁଁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କଠୁ ଚା ନେଇ କ'ଣ ମୁଁ କ'ଣ ପାପର ଅଧିକାରୀ ହେବି? ଯେଉଁଟା ମୋର ସ୍ୱପ୍ନ ଥିଲା, ମୋର ଯେଉଁଟା ଇଚ୍ଛା ଥିଲା, ମୋର ସେଇଟା ପୂରଣ ହେଇଗଲା, ଆଉ ଏଇ ସ୍ୱପ୍ନଟା ଏତେ ଦିନ ପରେ ମୋର ପୂରଣ ହେଲା ଯେ ମୁଁ କ'ଣ ତାଙ୍କ ପାଖରୁ ଚାର ପଇସା ନେବି? ତାହେଲେ ଚିନ୍ତା କରୁ, ଧନ୍ୟ ତବ ଏ ଲୀଳା, ହେ ପ୍ରଭୁ, ହେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା, ଯେ ଏଇ ମନର କଥା ଯେ ଗୋଟେ ଲୋକର ଜାଣିପାରିଲେ ଏବଂ ସେଇ ଲୋକରି ମନସ୍କାମନା ଯେ ପୂର୍ଣ୍ଣ କଲେ, ଏଇଟା ସବୁଠୁ ଅପୂର୍ବ ମାନେ ସୁନ୍ଦର କଥା, ମାନେ କି ସୁନ୍ଦର କଥା। ହେ ବରେଣ୍ୟରେ ବାହାରିଥିଲା ମୋ ଜୀବନରେ ଶ୍ରୀ ଶ୍ରୀ ପିତୃଦେବଙ୍କ ପ୍ରେମ ସାନ୍ନିଧ୍ୟ। ଏଇଟା ଅମିତାଭ ଘୋଷ ଭାଇ ଲେଖିଥିଲେ। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।